ଚାରା ରୋପଣରେ ଦୁର୍ନୀତି ଅଭିଯୋଗ। ଗଛ ନ ଲଗାଇ ମନରେଗା ଟଙ୍କା ହରିଲୁଟ୍। ପୁରୁଣା ସୂଚନା ଫଳକରେ ରଙ୍ଗ ମାରି ନୂଆ କାମ। ଦୁର୍ନୀତି ଗନ୍ଧ ବାରିଲେ ହିତାଧିକାରୀ। ଟିକିଏ ଶୁଣନ୍ତୁ କଣ କହୁଛନ୍ତି ହିତାଧିକାରୀ ଜଣକ।
ଚାଷୀ କରିଛନ୍, ଗୋଟେ ଗୋଟେ ଚାଷୀ କିଏ 50ଟା 60ଟା ବି ରୋପିଛନ୍, କିନ୍ତୁ କେତେ ଲୋକର ମରିଯାଇଛି, କେତେ ଲୋକର ବଞ୍ଚିଛି। କିନ୍ତୁ 5.5 ହେକ୍ଟର ଜମିରେ କୌଶଲ୍ୟା ଟୋଲଟିଆ ନାଇଁ ରୋପଲା, ଏଇଟା ମିଥ୍ୟା କଥା। ଆମେ ତ ନିଜେ ପୁରା ଗାଁର ଲୋକ ଜାଣିଛୁ, ଆର୍ ଏଇଟା କୌଶଲ୍ୟା ଟୋଲଟିଆ ତ ନାହିଁ ଆମ ଗାଁରେ।
ଶୁଣିଲେ ତ? ଏବେ ଦେଖନ୍ତୁ ଏହି ସୂଚନା ଫଳକକୁ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ସର୍ବିଗୁଡ଼ାରେ କୌଶଲ୍ୟା ଟୋଲଟିଆ ନାମକ କୌଣସି ବ୍ୟକ୍ତି ନଥିବା ବେଳେ ପୁରୁଣା ସୂଚନା ଫଳକରେ କିଭଳି ରଙ୍ଗ ମାରି କୌଶଲ୍ୟା ଟୋଲଟିଆଙ୍କୁ ହିତାଧିକାରୀ ବୋଲି ଦର୍ଶାଯାଇଛି। ଆଉ 2020-21 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 5.24 ହେକ୍ଟର ଜମିରେ କଲମୀ ଚାରା ରୋପଣ କରାଯାଇଥିବା ଲେଖାଯାଇଛି, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ।
କୌଶଲ୍ୟା ଟୋଲଟିଆ ତ ଆମର ଗାଁରେ ନାହିଁ, ଆଉ 5 ହେକ୍ଟର ଜମିରେ ଆମ୍ ଗଛ ବି ନେଇ ଲଗାଲା। ଉଚିତ ଲୋକକେ ଦେଲେ ସେ କାମ ହେଇପାରତା। ହଁ, ଏ ଦୁର୍ନୀତି ତ ହଉଛି ଏକା।
ଗୋଟିଏ ସୂଚନା ଫଳକରେ ଦୁଇ ଦୁଇ ଥର କାର୍ଯ୍ୟାଦେଶ ଲେଖାଯାଇଛି। ପ୍ରଥମେ ଧର୍ମଗଡ଼ ଉଦ୍ୟାନ ବିଭାଗ ପକ୍ଷରୁ 2018-19 ମନରେଗା ଯୋଜନାରେ ଗୋଲମୁଣ୍ଡା ରାମପଡ଼ାଠାରେ କଲମୀ ଚାରା ରୋପଣ ପାଇଁ ସୂଚନା ଫଳକ ଲାଗିଥିଲା। ମାତ୍ର ସେହି ସମାନ ସୂଚନା ଫଳକରେ କିଭଳି 2020-21 ଆର୍ଥିକ ବର୍ଷରେ ଚାରା ରୋପଣ ହୋଇଛି ବୋଲି ଦର୍ଶାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଏ ବାବଦରେ ଉଦ୍ୟାନ ବିଭାଗକୁ ପଚାରିବାରୁ ତାଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ନାଇଁ, ଠକାମି କୌଣସି ଜାଗାରେ ହେଇନି, ଠକାମି ହେଇନି। ଗଣ୍ଡାମେର ତ ଆମର 5.2 ହେକ୍ଟର ହେଇଥିଲା, ହେଉଛି 18-19ରେ।
ଚଳିତ ବର୍ଷ?
ଚଳିତ ବର୍ଷ ନାଇଁ ନା।
କିନ୍ତୁ ବୋର୍ଡ଼ ଲେଖା ହେଇଛି ସାର୍।
18-19।
20-21 ଲେଖା ହେଇଛି।
ସେଟା 20-21 ହେଇନଥିବ, ସେ ତାକୁ ଭୁଲରେ କିଏ ଲେଖିଦେଇଥିବ, ଆଉ କ'ଣ ହେଇଥିବ ମୁଁ କହିପାରିବିନି।
ଧର୍ମଗଡ଼ ଉଦ୍ୟାନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଗୋଲମୁଣ୍ଡା ବ୍ଲକର ନୂଆମୁଣ୍ଡାରେ 6 ହେକ୍ଟର, କାଲିପୁରରେ 4 ହେକ୍ଟର, ଖଲିଆପାଲିରେ 4 ହେକ୍ଟର, ନକଟିକାନିରେ 5 ହେକ୍ଟର ଜମିରେ କଲମ୍ବି ଆମ୍ବ ଚାରା ରୋପଣ ହୋଇଛି। ହେଲେ ସର୍ବିଗୁଡ଼ା ଗାଁରେ କୌଣସି ଚାରା ରୋପଣ କରାଯାଇନଥିବା ବେଳେ କିଭଳି ସୂଚନା ଫଳକରେ ହିତାଧିକାରୀଙ୍କ ନାମ ଲେଖାଯାଇ ବ୍ୟୟ ଅଟକଳ ହୋଇଛି, ତାହା ତଦନ୍ତ ସାପେକ୍ଷ। କଳାହାଣ୍ଡି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।